ମୁଁ ଦେଖିଛି ମୋର ସାଙ୍ଗମାନେ ଏମିତି ଟେନସନ୍ ଦିଅନ୍ତି, ମୁଁ ପରା କହୁଛି, ମୁଁ ଏଠିକି ଆସିଛି, ମୋ ସାଙ୍ଗରେ ଇଏ ଆସିଛି, ସିଏ ଆସିଛି, ଡାଉଟ୍ କରନ୍ତି, ଟେନସନ୍ ଦିଅନ୍ତି। ସେଗୁଡ଼ାକ ନାହିଁ, ବାସ୍ ଭଲ ପାଉଥିବ, ଆଉ କିଛି ନାହିଁ। ଯାହା କହିଲେ ଶୁଣୁଥିବ। ଯେବେ ମୁହାମୁହିଁ ହେଇଥିଲା, ସେବେ ଚାହା ଚାହିଁ ହେଇଥିଲା, ପ୍ରେମ ହବ କି ହବନି, ହବ କି ହବନି, ଭାବିବା ଆଗରୁ ପ୍ରେମ ହେଇସାରିଥିଲା।
ଛୋଟବେଳେ ସେ ଗୀତକୁ ଖୁବ୍ ଭଲ ପାଉଥିଲେ। ହଁ ଆଜ୍ଞା, ଗୀତ ଗୁଣୁଗୁଣଉଥିଲେ ଏବଂ ତାଙ୍କର ଏ ପ୍ରତିଭା ଦେଖି ତାଙ୍କ ବାବା ମା ଚିନ୍ତା କଲେ, ଝିଅ ଆମର ସିଙ୍ଗର ହେବ। ଧୀରେ ଧୀରେ ସେ ବଡ଼ ହେଲେ। ଯେତେବେଳେ ଷ୍ଟାଣ୍ଡାର୍ଡ଼ 2 ପଢ଼ୁଥିଲେ, ସେ ଟାଇମ୍ରୁ ସେ ଗୀତ ପ୍ରତି ଆକୃଷ୍ଟ ଥିଲେ। ଧୀରେ ଧୀରେ ଗୀତ ଗାଇଲେ ଏବଂ ପାଲଟିଗଲେ ଜଣେ ପ୍ଲେ ବ୍ୟାକ୍ ସିଙ୍ଗର। ହଁ ଆଜ୍ଞା, ଆଜିର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, ଯିଏକି କେବଳ ରାଜ୍ୟରେ ନୁହେଁ, ବାହାରେ ମଧ୍ୟ ସେ ନିଜେ ପ୍ରୋଗ୍ରାମ କରିଛନ୍ତି। କୁଏତ ଯାଇଛନ୍ତି, USA ଯାଇଛନ୍ତି, ଦୁବାଇ ଯାଇଛନ୍ତି ଏବଂ ତାଙ୍କ ସ୍ୱର ଆପଣମାନଙ୍କ ହୃଦୟକୁ ଛୁଇଁଛି। ଆସନ୍ତୁ, ଆଜି ସେ ଅଛନ୍ତି, ସିଧାସଳଖ କଥା ହେବା। ଲିପ୍ସା, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
Thank you so much. ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଅଛି ଆଣ୍ଡ ବହୁତ ଖୁସି ଅଛି ଯେ ଓଡ଼ିଶା ଭାସ୍କର ଥ୍ରୁରେ ମୋତେ ଆଉଥରେ ମୋ କଥା କିଛି ଲୋକମାନେ ଜାଣିବାକୁ ପାଇବେ। So thanks to Odisha Bhaskar and thanks to you.
Lipsa, ଯେତେବେଳେ ଗୋଟେ ଗୀତ ପ୍ରତି ବହୁତ କମ୍ ଲୋକଙ୍କର ଇଚ୍ଛା ଥାଏ କି ବଡ଼ ହେଲେ ସିଙ୍ଗର ବନିବା, ଏବଂ ପ୍ରକୃତରେ ଆପଣଙ୍କର ଘରେ ହୁଅନ୍ତୁ, ଏ ଲାଇନ୍ରେ କିଏ ଥିଲେ କି ଯାହାଠୁ ଆପଣ ପ୍ରେରଣା ପାଇଛନ୍ତି ଏବଂ ଭାବି ନେଇଥିଲେ ଯେ ମୁଁ ସିଙ୍ଗର ହେବି ବୋଲି?
ଘରେ ଆମର ସିଙ୍ଗର କେହି ନଥିଲେ। ମାନେ ଆମର କୌଣସି ଆର୍ଟ ଲାଇନ୍ ସହିତ ଘରେ କାହାର ବି କନେକ୍ସନ୍ ନାହିଁ। ମୋ ବାବା ବହୁତ ଭଲ ପାଆନ୍ତି ମ୍ୟୁଜିକକୁ, କାରଣ ମୋ ଜେଜେବାପା ଯେତେବେଳେ ତାଙ୍କ ଟାଇମ୍ରେ ସେ ସବୁବେଳେ ଘରେ ହାରମୋନିୟମ୍ ବଜାନ୍ତି। ମାନେ ମୁଁ ମୋର ଗୀତ ଶିଖିବା ଆରମ୍ଭ କରିଛି ମୋର ବାପାଙ୍କର, ମାନେ ଜେଜେବାପାଙ୍କୁ ମୋ ବାପା କହେ, ବାପାଙ୍କର ହାରମୋନିୟମରୁ ହିଁ ମୁଁ ଶିଖିବା ଆରମ୍ଭ କରିଛି। ତ ସେଇଟା ମାନେ ଯେହେତୁ ଜେଜେବାପାଙ୍କର ବହୁତ ସଉକ ଥିଲା ଆଣ୍ଡ ବାପାଙ୍କର କୌଣସି ପୁଅମାନେ ମ୍ୟୁଜିକ୍ରେ କିଛି କରିପାରିଲେନି, ତ ମୁଁ ଯେତେବେଳେ ଛୋଟବେଳୁ ଗୁଣଗୁଣେଇଲି, ଗୀତ ଗାଇବା ଷ୍ଟାର୍ଟ କଲି, ସେତେବେଳେ ବାବାଙ୍କୁ ଲାଗିଲା କି ହଁ, ଇଏ ଗୀତ ଗାଉଛି, ୟାକୁ ଶିଖେଇବା ଦରକାର, ଇଏ ସିଙ୍ଗର ହେଇପାରିବ। ତ ଯେମିତି ମାନେ ମୁଁ କ'ଣଟା କରିପାରିବି, କ'ଣ ନ କରିପାରିବି, ଏଇଟା ମୋଠୁ ବେଟର୍ ବାପା ମା ଜାଣିଛନ୍ତି। ତେଣୁ ସେମାନେ ମୋତେ ପୁରା, ମାନେ ମୁଁ ତ ଶିଖିବାକୁ ରେଡ଼ି ନଥିଲି, ମୁଁ ଜଷ୍ଟ ଏମିତି ଗାଏ। ମୁଁ ଏକ୍ଜାମ୍ ହଲ୍ରେ ବି ଗୀତ ଗାଏ, ବସିଥିବି ସେତେବେଳେ ବି ଗୁଣଗୁଣଉଥିବି, ଲେଖୁଥିବି ପେପର୍, କିନ୍ତୁ ଏମିତି ମାନେ ଚାଲିଥାଏ ମୋର। ବାଥରୁମ୍ ସିଙ୍ଗର ବି ଅଫକୋର୍ସ। ତ ତାପରେ ମୋତେ ବାବା କ'ଣ କଲେ, ଶିଖେଇବା ପାଇଁକି ନେଲେ କ୍ଲାସ୍ 2ରୁ, that two. ତ ବହୁତ ଛୋଟବେଳୁ ଏଇ ଜିନିଷଟା ଷ୍ଟାର୍ଟ ହେଇଛି ଆଣ୍ଡ ଧୀରେ ଧୀରେ ଯେତେବେଳେ ମୁଁ ଶିଖିଲି, ମୋର ଇଣ୍ଟରେଷ୍ଟ ବଢ଼ିଗଲା ଆଣ୍ଡ ମୁଁ ଜାଣିଲି ଯେ ହଁ, ଏବେ ଠିକ୍ ଅଛି, ମୁଁ ଆଗକୁ ଗୀତ ଗାଇବି।
ଲିପ୍ସା, ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜରେ ଗୋଟେ ଗୀତ ଗାଇଥିଲେ ଆପଣ ଏବଂ ବହୁତ ଭାଇରାଲ ବି ହେଇଥିଲା ଏବଂ ତାପରେ ଓଡ଼ିଆ ଗୀତ ବି ଆସିଛନ୍ତି। କିନ୍ତୁ ଲାଇଫ୍ର ପ୍ରଥମ ଗୀତ ଯେଉଁଟାକି ଅଧିକା ଆପଣଙ୍କୁ ପପୁଲାରିଟି ଦେଇଛି, ସେ ଗୀତରୁ କିଛି ପଦେ ଶୁଣିବା।
ଲାଇଫ୍ର ପ୍ରଥମ ଗୀତଟା କିନ୍ତୁ ମୁଁ ଗାଇବା ପୂର୍ବରୁ କହିଦେଉଛି ଯେ ଏଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା, ମୁଁ ଗାଇବାର ନଥିଲା। ମୋ ଜାଗାରେ ଆଉ ଜଣେ ସିଙ୍ଗର, ଜଣେ ପପୁଲାର ସିଙ୍ଗର ଆଉ ଜଣେ, because ମୁଁ ତ ଜଷ୍ଟ ନ୍ୟୁ କମର ଥିଲି, ତ ଜଣେ ପପୁଲାର ସିଙ୍ଗର ଆସି ଗାଇବାର ଥିଲା, ସିଏ ଆସିପାରିଲେନି। ତ ଆମର MRR studio କଟକର ଶକ୍ତିଶ୍ୱର ମହାପାତ୍ର ଭାଇ ରେକର୍ଡ଼ିଷ୍ଟ, ତାଙ୍କୁ ଲାଗିଲା କି ମାନେ ଗୋଟେ ନୂଆ ଝିଅ ଅଛି, ସେ ବହୁତ ସୁନ୍ଦର ଗାଉଛି, ତାକୁ ଦେବା ଦରକାର। ଆଣ୍ଡ ଏଇ ଗୀତଟା ମଣ୍ଟୁ ଛୁରିଆଙ୍କ ସହିତ ମୁଁ ଗାଇଥିଲି, ମୋ ଫର୍ଷ୍ଟ ଗୀତ। ଏ ଗୀତଟା ବହୁତ ହିଟ୍ ହେଇଥିଲା, that is ସେଲ୍ଫି ବେବୋ। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ସେଲ୍ଫି ବେବୋ।
ସବୁ ଶୋରେ ମାନେ ଲୋକ ଡିମାଣ୍ଡ କରନ୍ତି ଯେ ତମେ ସେଲ୍ଫି ବେବୋ ଗାଅ, ମୁଁ ଏଣ୍ଟ୍ରି କରୁ କରୁ। ତ ସେଇଥିରୁ ହିଁ ମୁଁ ଷ୍ଟାର୍ଟ କରୁଛି ବେଟର। ଆରେ ହଜି ଗଲା ନ ମୋର୍ ନିନ୍ଦିଆ, ମୁଇଁ ତୋର ବେବୋ ଲଭଲି ଗୁଡ଼ିଆ, ତୋର ସେଲ୍ଫି ବେବୋ ପୁରା ଛାଇ ଗଲି, ତତେ ପ୍ୟାର ବାଲା ଫିଲିଙ୍ଗସ୍ କରେଇ ଦେଲି, ମୋରେ ସାଥେ ମୋର ବାବୁ କେନ୍ତା ପୋଜ ଦବୁ କହିଦେ। ସେଲ୍ଫି ବେବୋ, ମୁଇଁ ତୋର ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର ସାଥେ ସେଲ୍ଫି ଗୁଟେ ଉଠେଇ ଦେ। ହୋ ସେଲ୍ଫି ବେବୋ, ମୁଇଁ ତୋର ସେଲ୍ଫି ବେବୋ, ଆ ମୋର ସାଙ୍ଗେ ମୋର ସୁନା ସେଲ୍ଫି ଗୁଟେ ଉଠେଇ ଦେ, ସେଲ୍ଫି ଗୁଟେ ଉଠେଇ ଦେ।
ବହୁତ ବଢ଼ିଆ। ଲିପ୍ସା, ପ୍ରଥମ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସଙ୍ଗୀତର ଯେଉଁ ଦୁନିଆ ଆଜି ପର୍ଯ୍ୟନ୍ତ ଜାରି ରହିଛି। ବହୁତ ଆୱାର୍ଡ଼ ବି ପାଇଛନ୍ତି କାମକୁ ନେଇକି। କିନ୍ତୁ ଯେତେବେଳେ ଆମେ ଗୀତ କଥା କହିବା, ସେ ସ୍ୟାଡ଼୍ ହଉ, ରୋମାଣ୍ଟିକ୍ ପ୍ୟାଟର୍ନ ହଉ କିମ୍ବା ଗଜଲ ହଉ, କମର୍ସିଆଲ ଗୀତ ହଉ, ମେଲୋଡ଼ି ହଉ, ଯେଉଁ ଟାଇପ୍ର ଗୀତ ବି, କେମିତି ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ଗାଇବା ପାଇଁ?
ମୋର ପର୍ସନାଲ୍ ଚଏସ୍ ହେଉଛି ରୋମାଣ୍ଟିକ୍ ସଙ୍ଗ୍, because ମୋ ଭଏସ୍ର ଟିମ୍ବର ଯାହା, ମୋତେ ଗୋଟେ ଗୋଟେ ଗୀତରେ ନା ମୁଁ ନିଜ ଗୀତକୁ ବାରମ୍ବାର ଶୁଣୁଥାଏ, ସେଇଟା ରୋମାଣ୍ଟିକ୍ ସଙ୍ଗ୍ ହେଇଥାଏ। ଆଣ୍ଡ କିନ୍ତୁ ସବୁ ଟାଇପ୍ର ଗୀତ ମୁଁ ଗାଇବାକୁ ଚାହୁଁଛି ଏଥିପାଇଁ because versatile ନହେଲେ, because ଆମର ସିଚୁଏସନ୍, ଆମ ଇଣ୍ଡଷ୍ଟ୍ରିଟା ଏତେ ମାନେ କ୍ରାଉଡ଼େଡ଼ ହେଇଗଲାଣି, ଏତେ ଭିଡ଼ ହେଇଗଲାଣି, ତ ଆମେ ଯଦି ପ୍ରିପେୟାର ନଥିବା କେଉଁ ଜିନିଷ ପାଇଁ, ତ ଆମ ଜାଗା ଆଉ କେହି ନେଇଯିବେ। ତେଣୁ ଅଲୱେଜ୍ ପ୍ରିପେୟାର ଥାଏ ସବୁ ଗାଇବା ପାଇଁ। କିନ୍ତୁ ଯେଉଁଦିନ ମୋତେ ରୋମାଣ୍ଟିକ୍ ଗୀତ ଗାଇବାର ଗୋଟେ ସ୍କୋପ୍ ମିଳେ, ସେଦିନ ମୁଁ ସବୁଠୁ ବେଶୀ ଖୁସି ଥାଏ। ଆଣ୍ଡ ରୋମାଣ୍ଟିକ୍ ସଙ୍ଗ୍ ମାନେ ଗାଇଛି, ମୁଁ ବହୁତ ଗାଇଛି। ଅଭିଜିତ ଦାଦାଙ୍କର ଗାଇଛି, ଗୁଡଲି ରଥ ସାର୍ଙ୍କର ଗାଇଛି, ବହୁତ ବଢ଼ିଆ ବଢ଼ିଆ ଗୀତ ବି, ମାନେ ଲୋକମାନେ ଅଲରେଡ଼ି ଏ ଗୀତକୁ ବହୁତ ଆପ୍ରିସିଏଟ୍ କରନ୍ତି, ସବୁ ରୋମାଣ୍ଟିକ୍ ସଙ୍ଗ୍।
ତ ଆମେ ଜମା ଡେରି କରିବାନି, ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ଶୁଣିନେବା।
ନିଶ୍ଚୟ। ଏଇଟା ଗୁଡଲି ରଥ ସାର୍ଙ୍କର ମ୍ୟୁଜିକ୍ର ଥିଲା। ଯେବେ ମୁହାମୁହିଁ ହେଇଥିଲା, ସେବେ ଚାହା ଚାହିଁ ହେଇଥିଲା, ପ୍ରେମ ହବ କି ହବନି, ହବ କି ହବନି, ଭାବିବା ଆଗରୁ ପ୍ରେମ ହେଇସାରିଥିଲା, ପ୍ରେମ ହେଇସାରିଥିଲା। ମନ ଛୁଆଁ ଛୁଇଁ ହେଇଥିଲା, କିଛି କୁହାକୁହି ହେଇଥିଲା, ପ୍ରେମ ହବ କି ହବନି, ହବ କି ହବନି, ଭାବିବା ଆଗରୁ ପ୍ରେମ ହେଇସାରିଥିଲା, ପ୍ରେମ ହେଇସାରିଥିଲା।
ଇଏ ତ ଗୀତ ଥିଲା, କିନ୍ତୁ ପ୍ରକୃତରେ ଲିପ୍ସା ମହାପାତ୍ରଙ୍କୁ ପ୍ରେମ ହେଇଛି ନା ନାହିଁ?
ପ୍ରେମ, ସିରିୟସ୍ ବାଲା ପ୍ରେମ ହେଇନି। ମାନେ ସିରିୟସନେସଟା କ'ଣ ମୁଁ ବୁଝିପାରିନି ଆଜି ପର୍ଯ୍ୟନ୍ତ ଯେ କ'ଣଟା କଲେ ସିରିୟସ୍ ଜଣେ ହୁଅନ୍ତି। ମାନେ ବହୁତ ପ୍ରକାରର ଲୋକ ମୁଁ ଦେଖିଛି, ବହୁତ ଜଣ ପାଗଳାମି କରନ୍ତି, ଏ ଯେତେକୁ ଆମେ ସିରିୟସ୍ ଅଛୁ, କନ୍ଦାକଟା କରନ୍ତି, ଡିପ୍ରେସନକୁ ଯାଆନ୍ତି। ଏଗୁଡ଼ାକ ମୋ ମତରେ ମୁଁ ସିରିୟସନେସ୍ ନୁହେଁ। ମୁଁ ବହୁତ ଲାଇଟଲି ନିଏ ସବୁ ସିଚୁଏସନକୁ। ମନେକର ମୁଁ ଜଣଙ୍କୁ ପସନ୍ଦ କରୁଛି, ମୋର ଜଣଙ୍କ ପ୍ରତି କିଛି ଗୋଟେ ଆଫେକ୍ସନ୍ ହେଇଛି, ସପୋଜ ସିଏ ଅଲଗା ହେଇଗଲା, ଦେନ୍ ମୁଁ ବି ମୋ ମନକୁ ବୁଝେଇ ଦିଏ କି ହଁ, ସେ ଗଲା ଗଲା, ଛାଡ଼, ଆଉ ଦେଖିବା ଆଗକୁ କ'ଣ ହେଉଛି। ତେଣୁ ସେମିତି ଗୋଟେ ମାନେ କ'ଣ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ସେମିତି ନାହିଁ। ବଟ୍ ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ କି ବହୁତ ବିନ୍ଦାସ, ଆଣ୍ଡ ସେମାନଙ୍କ ସହିତ ହିଁ ମୁଁ ଏତେ ସମୟ ହେ ଭେପେ ହୁଏ, ଏତେ ସମୟ ଟାଇମ୍ ସ୍ପେଣ୍ଡ କରେ ଯେ ମୋତେ ଗୋଟେ ଜରୁରତ ପଡ଼େନି କି ଗୋଟେ ନିହାତି ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ ରହିବା ଦରକାର, ନିହାତି ଗୋଟେ ପ୍ରେମ କରିବା ଦରକାର, ନହେଲେ ଗୀତ ଗାଇ ହେବନି, ନହେଲେ ଲୋକମାନେ ଖରାପ କହିବେ, ସାଙ୍ଗମାନେ ଚିଡ଼େଇବେ।
ତାହେଲେ ଆପଣ କେବେ ଫ୍ୟୁଚରରେ କାହାକୁ କେବେ ଲଭ୍ କରିବେନି?
ସେଇଟା ମୁଁ କହିପାରିବିନି ଏଇଥିପାଇଁ, କାରଣ ମେ ବି ହେଇପାରେ। ସେଇଟା ଯେଉଁ ପର୍ଯ୍ୟନ୍ତ ଆମେ ସେଇଟା ଫିଲ୍ ନ କରିଛୁ ନା, ସେଇ ଫିଲିଙ୍ଗସଟା ଯେଉଁଟା, ସେଇଟା ଆମେ ଯେଉଁ ପର୍ଯ୍ୟନ୍ତ ଆମ ନିଜ ଭିତରେ ନିଭେଇନୁ, ତ ସେଇଟା ଆମେ ଜାଣିପାରିବୁନି ତା ମଜା କ'ଣ। ଆଣ୍ଡ ମୁଁ ସିରିୟସଲି ଏବେ କୌଣସି ସିରିୟସ୍ ଲଭ୍ ରିଲେସନସିପ୍ ପ୍ରତି କୌଣସି ମୋର ନାହିଁ, କିଛି ପ୍ଲାନିଂ ତ ମୋର ନାହିଁ। ଦେଖାଯାଉ, ଯଦି କିଛି ଘଟିଲା ଘଟିଲା, ସେଟା ଭଗବାନ ଯଦି କିଛି ଗୋଟେ ଦେଲେ, ଗୋଟେ ଭଲ ପୁଅଟେ।
ଭଲ ପୁଅ ମାନେ କ'ଣ ବୁଝନ୍ତି? କ'ଣ କ'ଣ ଗୁଣ ଥିଲେ ଆମେ ଜଣକୁ ଭଲ ପୁଅ ବୋଲି କହିବା?
କିଛି ସେମିତି ଗୁଣର କିଛି ଗୋଟେ ମୋର ନାହିଁ, ଲିଷ୍ଟ ନାହିଁ। ଟେନସନ୍ ଦେଉନଥିବ, ବାସ୍ ସେତିକି ଦରକାର। ଜାଣୁ ଆସୁନୁ ଟେନସନ୍ ଦିଅନ୍ତି, ଏଇଟା କାହିଁ କଲୁ। ମୁଁ ଦେଖିଛି ମୋର ସାଙ୍ଗମାନେ ଏମିତି ଟେନସନ୍ ଦିଅନ୍ତି, ମୁଁ ପରା କହୁଛି, ମୁଁ ପରା କହୁଛି, ମୁଁ ଏଠିକି ଆସିଛି, ମୋ ସାଙ୍ଗରେ ଇଏ ଆସିଛି, ସିଏ ଆସିଛି, ଡାଉଟ୍ କରନ୍ତି, ଟେନସନ୍ ଦିଅନ୍ତି। ସେଗୁଡ଼ାକ ନାହିଁ। ବାସ୍ ଭଲ ପାଉଥିବ, ଆଉ କିଛି ନାହିଁ। ଯାହା କହିଲେ ଶୁଣୁଥିବ। ହଁ, ମାନେ ମୁଁ କହିବି ମୋର ଏଇଟା ଦରକାର, ହଁ ଏଇଟା ଦରକାର ତ ନେଇ ଆସିବି, ଏଇଟା ଗୋଟେ କଥା, ମୁଁ ନେଇ ଆସିବି, ଏମିତି ଟିକେ ଅର୍ଡ଼ର ମାନୁଥିବ ତ ସେଇଭଳିଆ।
ଲିପ୍ସା, ଗୀତ ଗାଇବା ସହିତ କୁକିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ପ୍ରକୃତରେ କ'ଣ କ'ଣ କୁକିଂ କରିବା ପାଇଁ ଭଲ ଲାଗେ?
କୁକିଂ ମୋତେ ନୂଆ ନୂଆ ଜିନିଷ ମୁଁ ଅନଲାଇନ୍ରୁ ଦେଖି ଦେଖି, ୟୁଟ୍ୟୁବରୁ ସର୍ଚ୍ଚ କରି କରି ମୁଁ ବନାଏ। ମୁଁ ବହୁତ ମାନେ ଗୋଟେ ଆଡ଼ିକ୍ଟେଡ଼ ମୁଁ ଏଥିପ୍ରତି, କାରଣ ମୋତେ ବଢ଼ିଆ ଲାଗେ। ଯେମିତି ଆମେ ନର୍ମାଲ୍ ଆମର ଘରେ ଯେମିତି ଡିସେସ୍ ବନଉ, ଲାଇକ୍ ମଟନ୍ ବନଉ, ଚିକେନ୍ ବନଉ, ଚିକେନ୍ ହୋମ୍ ଷ୍ଟାଇଲ୍ ହଉ, ଚିକେନ୍ ଚାଇନିଜ୍ ହଉ, କଣ୍ଟିନେଣ୍ଟାଲ୍, ଏସବୁ ଯେତିକ ବି ଅଛି ସେ ସବୁ ମୋତେ ଆସେ। ଆଣ୍ଡ ଯଦି ଗୋଟେ ଜିନିଷ ମୁଁ ରେଷ୍ଟୁରାଣ୍ଟରେ ଖାଇଲି, ମୋତେ ସେଇଟା ଭଲ ଲାଗିଲା, ତ ମୁଁ ମାନେ ସେଇଟାକୁ ସର୍ଚ୍ଚ କରେ, ମାନେ ଦେଖେ ଯେ କ'ଣଟା ଏଇଟା କେମିତି ତିଆରି ହେଇଛି, ମୁଁ ଘରେ ବନେଇକି ଏମାନଙ୍କୁ ଖୁଆଇବି, ମମି ବାପାଙ୍କୁ, କାରଣ ସେମାନେ ରେଷ୍ଟୁରାଣ୍ଟ ଜମା ବି ଯାଆନ୍ତିନି। ମାନେ ସବୁ ମୋତେ ବନେଇ ଆସେ। ମାନେ ମୋତେ ଇଟାଲିଆନ୍ ବି ବନେଇ ଆସେ। ଇଟାଲିଆନରେ ମୋଷ୍ଟଲି ଆମେମାନେ ପାସ୍ତା ଖାଉ, ତ ସେଇଟା ମୁଁ ପ୍ରପରଲି ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଏ। ଯାହା ବି ମୁଁ ବନାଏ, ମାନେ କେହି କହିବେନି ଏଇଟା ଘରେ ବନା ହେଇଛି, ଏଇଟା ବାହାରୁ ଆସିଛି, ସେଇଭଳିଆ। Because ବହୁତ ହି ମାନେ ପର୍ଟିକୁଲାର, ବହୁତ ପର୍ଟିକୁଲାର ସବୁ ଜିନିଷରେ। ଆଉ ଆମ ଘରେ କିଛି ନନଭେଜ୍ ବନା ହେଉଛି ମାନେ ସେଇଟା ପକ୍କା ମୁଁ ହିଁ ବନେଇବି। ଆଉ ଯଦି ମୁଁ ବନେଇବିନି, ମୁଁ ଖାଇବିନି, କେହି ଖାଇବେନି।
ଲିପ୍ସା, କୋଉଟା ବେଶୀ, ମଟନ୍ ହୁଏ ନା ଚିକେନ୍ ହୁଏ?
ମୁଁ ତ ଗୋଟେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ମୋତେ ବହୁତ ପସନ୍ଦ ନନଭେଜ୍ ହେବ ମାନେ ମୋର ମୁଁ ଖୁସି କେବଳ ନନଭେଜ୍ରେ। ଆଣ୍ଡ ଚିକେନ୍, ମଟନ୍, ଚିକେନ୍ ବି ଭଲ ଲାଗେ, ମଟନ୍ ବି। ମଟନ୍ ତ ସବୁବେଳେ ଆମର ହୁଏନି, ରେୟାର ହୁଏ, ମାସକୁ ଥରେ କି ଦୁଇଥର ହାର୍ଡ଼ଲି ହୁଏ। ତ ସେତେବେଳେ ବି ମଟନ୍ର କିଛି ଗୋଟେ ଅଲଗା ମଜା ଥାଏ। ଆଉ ଚିକେନ୍ଟା ମୋର ଘର କଥା। ଚିକେନ୍ ଯେମିତି ଆମେ ଭାତ ଡାଲି ଡେଲି ରୋଷେଇ କରୁଛୁ, ମୁଁ 2 ଦିନେ ଥରେ ଚିକେନ୍ ବନାଏ ଘରେ। କେହି ଖାଆନ୍ତିନି, ମୁଁ ଖାଏ, କିନ୍ତୁ ବନାଏ। ମୋତେ କିନ୍ତୁ ଚିକେନ୍ ମୁଁ ଭଲ ପାଏ ଏଥିପାଇଁ because ମୁଁ ଭେରାଇଟି ବନେଇ ପାରେ ଆଣ୍ଡ ମୁଁ ଖାଏ, ସେଇଆ ହେଲା କଥା। ଘରେ ବି ଖାଆନ୍ତି, ବଟ୍ ବହୁତ ବାର ଆମର ବ୍ରାହ୍ମଣ, ତେଣୁ ଏଇ ବାର ଏଇଆ, ସେଇ ବାର ସେଇଆ, ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆମର ଚାଲିଥିବ ସବୁବେଳେ। କିନ୍ତୁ ମୋର କିଛି ନାହିଁ, ମୁଁ ଖାଏ, ମୁଁ ବଢ଼ିଆ ବଢ଼ିଆ ବନାଏ।
ଓଡ଼ିଶାରେ ଗୀତ ଗାଇଛନ୍ତି, ଓଡ଼ିଶା ବାହାରେ ବି ଗୀତ ଗାଇଛନ୍ତି, କଣ୍ଟ୍ରି ବାହାରେ ବି ଗୀତ ଗାଇଛନ୍ତି ଆପଣ, କିନ୍ତୁ କେମିତି କେଉଁଠି ରେସ୍ପନ୍ସ ଭଲ ମିଳେ?
ରେସ୍ପନ୍ସଟା ଡିପେଣ୍ଡ କରେ ଆମର ଅଡ଼ିଏନ୍ସମାନଙ୍କ ଉପରେ। ଆମର ଏପଟେ ବି ଓଡ଼ିଶା ଭିତରେ ବି ଗୋଟେ ଗୋଟେ ଜାଗା ଅଛି ଯେଉଁଥିରେ ଅଡ଼ିଏନ୍ସ ମାନେ ବହୁତ ଭଲ ଥାଆନ୍ତି। ମାନେ ଗୋଟେ ଗୋଟେ ଏରିଆ ମୁଁ କହୁଛି, ଲାଇକ୍ ଆମେ ଯଦି ଯିବା କୋରାପୁଟକୁ ଯିବା, ଦାମନଯୋଡ଼ି ସେପଟ ଏରିଆକୁ ଯିବା, ସେପଟେ କ'ଣ ନା କେବଳ ହିନ୍ଦୀ ଗୀତ ଶୁଣନ୍ତି ସେମାନେ, ବେଶୀ ଡ୍ୟାନ୍ସ ପ୍ୟାଟର୍ନ ଶୁଣନ୍ତିନି, ଭଲ ଗୀତ ଶୁଣନ୍ତି ଆଉ ବହୁତ ହି ଟିକେ ମାନେ ଭଲ ଅଡ଼ିଏନ୍ସ ସେପଟେ। ତ ସେମିତି ଅଡ଼ିଏନ୍ସ ପୁଣି ଆମକୁ ମିଳିବେ ଯେତେବେଳେ ମୁଁ ଓଡ଼ିଶା ବାହାରେ ଯାଉଛି କିଛି, ଲାଇକ୍ ମୁଁ ରିସେଣ୍ଟ ଗୋଆ ଯାଇଥିଲି, ସେଠି କେବଳ ହିନ୍ଦୀ ଲତାଜୀ, ଆଶା ଭୋସଲେଙ୍କର ଗୀତ ହିଁ ଶୁଣିଲେ ଆଉ ତାଙ୍କର ଗୀତ ଯେତେ ସାରା ଭଲ ଭଲ କଲେକ୍ସନ୍ସ ଅଛି ସେଗୁଡ଼ା ସବୁ ଶୁଣିଲେ। ଆଉ ଯେତେବେଳେ ମୁଁ ଇଣ୍ଡିଆ ବାହାରକୁ ଯାଇଥିଲି, ଲାଇକ୍ USA ଯାଇଛି, କୁୱେତ ଯାଇଛି, ସେଠି ଆମ ପୁରୁଣା ଓଡ଼ିଆ ଗୀତକୁ ବହୁତ ଭଲ ପାଇଲେ। ମାନେ କେବଳ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କର ଯେତେ ଭଲ ଭଲ ଗୀତ ସବୁ ଅଛି ସେ ସବୁକୁ ମାନେ ସେମାନେ ଶୁଣନ୍ତି ଆଉ ସବୁ ମାନେ ସେ ବହୁତ ଖୁସି ହୁଅନ୍ତି ସେମାନେ। ମାନେ ଆମକୁ ବେଳେବେଳେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ଏବେକା ଟାଇମ୍ରେ ସେମିତି ଗୀତ ବନା ହେଉନି, କିନ୍ତୁ ସେତେବେଳେ ଯେଉଁ ଗୀତ ବନା ହେଇଥିଲା ନା, ସେଇଟା ମାନେ ସେଇ ଗୀତର ଜାଗା କେହି ନେଇପାରିବେନି। ଆଉ ବାକି ରହିଲା ଆମର କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଏସବୁ ଜାଗାରେ ଖାଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହବ ମାନେ ଷ୍ଟାର୍ଟିଂରୁ କହିବେ ତୁମେ ବାଡ଼ିଆ ଗୀତ ଗାଅ କିଛି ବି।
ନିହାତି ଗୋଟେ ବାଡ଼ିଆ ଗୀତ ଯାହା ଡିମାଣ୍ଡ ଅଧିକା ସବୁବେଳେ ରହୁଛି, ତ ଗୋଟେ ଶୁଣିବା।
ଓକେ, ମୋର ଗୋଟେ ବାଡ଼ିଆ ଗୀତ ମୁଁ ଗାଇ ଦେଉଛି। ଏ ଗୀତ ବହୁତ ହିଟ୍ ହେଇଥିଲା। एक ना एक दिन ये कहानी बनेगी, राजा तू मेरा मैं रानी बनूंगी। हाँ, एक ना एक दिन ये कहानी बनेगी, राजा तू मेरा मैं रानी बनूंगी। हो लाइन ଶୁଣୁଥିବୁ ପାୟଲିଆ ମୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ। ଆହା।